ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭାବରେ ଅଭିହିତ ପୁଣ୍ୟ ପବିତ୍ର ଭଟଲିର ଆରାଧ୍ୟ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ମନ୍ଦିରରେ ପରମ୍ପରା ଅନୁକ୍ରମେ ଫାଲ୍ଗୁନ ମାସ ଫାଲ୍ଗୁନ ପୂର୍ଣ୍ଣିମା ତିଥିରେ ଚଳିତ ବର୍ଷର ନୂତନ ପଞ୍ଜିକା ପଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଦଧିବାମନ ମହାପ୍ରଭୁଙ୍କର ଦୈନନ୍ଦିନ ପୂଜା ନୀତିକାନ୍ତି ସମାପନ ପରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇ ନୂତନ ପଞ୍ଜିକା ପୂଜନ ଓ ପଠନ କରାଯାଇଥିଲା। ଭଟଲି ଦଧିବାମନ ମୁକ୍ତି ମଣ୍ଡପର ପଣ୍ଡିତ ତଥା ମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ଅନ୍ୟ ଭଦ୍ର ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ମନ୍ଦିରର ପୂଜକ ଲଳିତ ରଥଙ୍କ ସହିତ ପଣ୍ଡିତ ଗୌରଚନ୍ଦ୍ର ରଥ, ପଣ୍ଡିତ ରାଜେଶ କୁମାର ମିଶ୍ର, ଆୟୁଷ୍ମନ୍ତ ଷଡ଼ଙ୍ଗୀ, ପଣ୍ଡିତ ଗୋକୁଳେଶ୍ୱର ରଥ, ପଣ୍ଡିତ ରୋହିତ ରଥ, ଟ୍ରଷ୍ଟି ଗୋପୀନାଥ ସାହୁ, ନାରାୟଣ ସାହୁ, ଚତୁର୍ଭୁଜ ସାହୁ, ନିତ୍ୟାନନ୍ଦ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ report, Black Cat News Odisha.